ରାଷ୍ଟ୍ରମନ୍ତ୍ରୀ ପ୍ରୀତିରଂଜନ ଘଡ଼େଇଙ୍କ ନାଁରେ ଅଛି 11 କୋଟିର ସମ୍ପତ୍ତି, ହେଲେ ତାଙ୍କ ନାଁରେ ଏପର୍ଯ୍ୟନ୍ତ ନାହିଁ କୌଣସି ଗାଡ଼ି। ସେମିତି ହସ୍ତତନ୍ତ ମନ୍ତ୍ରୀ ରୀତା ସାହୁଙ୍କ ପାଖରେ ଗାଡ଼ି ନାହିଁ। ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖରେ ଅଚଳ କାରଟି ପଡ଼ି ରହିଛି। ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ପାଖରେ ଅଚଳ ହିରୋହଣ୍ଡା ପଡ଼ିଛି। ବିଳମ୍ବରେ ହେଲେ ବି ରାଜ୍ୟ ମନ୍ତ୍ରୀମାନଙ୍କ ବାର୍ଷିକ ସମ୍ପତ୍ତି ତାଲିକାକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ୱେବସାଇଟରେ ଅପଲୋଡ୍ କରାଯାଇଛି। ପ୍ରାୟ ମନ୍ତ୍ରୀଙ୍କ ପାଖରେ 3-4ଟି ଗାଡ଼ି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଖରେ ଉଭୟ ପରିବହନ ଓ ସୌଖିନ ଗାଡ଼ିକୁ ମିଶାଇ 65ଟି ଗାଡ଼ି ରହିଛି। ତେବେ ଏତିକି ବେଳେ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ ପ୍ରୀତିରଂଜନ ଘଡ଼ାଇଙ୍କ ପାଖରେ କୌଣସି ଗାଡ଼ି ନଥିବା ଦେଖାଯାଇଛି। ମନ୍ତ୍ରୀ ପ୍ରୀତିରଞ୍ଜନଙ୍କ ପାଖରେ ପ୍ରାୟ 11 କୋଟି ଟଙ୍କାର ସମ୍ପତ୍ତି ଥିଲେ ବି ଗାଡ଼ି ନାହିଁ। ବୟନ ରାଷ୍ଟ୍ରମନ୍ତ୍ରୀ ରୀତା ସାହୁଙ୍କ ପାଖରେ 97 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ କୌଣସି ଗାଡ଼ି ନଥିବା ଦେଖାଯାଇଛି। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସର୍ବାଧିକ 64.97 କୋଟି ଟଙ୍କାର ସମ୍ପତ୍ତି ଥିଲେ ମଧ୍ୟ ତାଙ୍କ ପାଖରେ କେବଳ 6434 ଟଙ୍କା ମୂଲ୍ୟର ଗୋଟିଏ ଅଚଳ ଆମ୍ବାସଡର ରହିଛି। ସେମିତି ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ପାଖରେ 1.10 କୋଟି ଟଙ୍କାର ସମ୍ପତ୍ତି ଥିଲେ ବି ତାଙ୍କ ପାଖରେ ଗୋଟିଏ 2000 ଟଙ୍କାର ଅଚଳ ହିରୋହଣ୍ଡା ମୋଟରସାଇକେଲ ପଡ଼ିଛି। ସେମିତି ସବୁଠାରୁ ଗରିବ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ମାତ୍ର 42.37 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ ତାଙ୍କ ନିଜର ଗାଡ଼ି ନାହିଁ। ଅନେକ ମନ୍ତ୍ରୀଙ୍କ ଘର ଆଗରେ ସବୁ ସମୟରେ ଏକାଧିକ ଗାଡ଼ି ରହିଥିବା ଦେଖିବାକୁ ମିଳିଥାଏ, ମାତ୍ର ସେଗୁଡ଼ିକ ସେମାନଙ୍କ ନାଁରେ ନଥାଇପାରେ। ତେବେ ମନ୍ତ୍ରୀମାନଙ୍କୁ ମିଳୁଥିବା କେତେକ ସୁବିଧା ମଧ୍ୟରେ ମୋଟର କାର କିଣିବା ପାଇଁ ମାତ୍ର 8% ସୁଧରେ 5 ଲକ୍ଷ ଟଙ୍କା ଅଗ୍ରିମ ମିଳିବାର ବ୍ୟବସ୍ଥା ରହିଛି। ଗାଡ଼ି ନଥାଇ ବି କିଛି ମନ୍ତ୍ରୀ କିଭଳି ଚଳୁଛନ୍ତି ତାହା ସାଧାରଣ ଲୋକ ପାଇଁ ବୁଝିବା ବାହାରେ ରହିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।